ମୁଁ welcome କରୁଛି ମୋର ଗୋଟେ ମିନି ବ୍ଲଗ୍। ତ ଆମେ ତ ଶାବରୀ ଶ୍ରୀକ୍ଷେତ୍ର ପାଖରେ ରାତିରେ ଷ୍ଟେ କରିଥିଲୁ। ଦେନ୍ ଭୋର 4:30 ରାତିରେ ଉଠିକି ଦେଖିଲା ବେଳକୁ ବାହାରେ ପୁରା କୁହୁଡ଼ି ଯେ କିଛି ବି ଠିକ୍ସେ ଦେଖାଯାଉନି। ତାପରେ ଆମେ ଫ୍ରେଶ୍ ହେଇକି ଆସିକି ପହଞ୍ଚିଯାଇଥିଲୁ ମନ୍ଦିରରେ। ଆଉ ଯେହେତୁ ମନ୍ଦିର ଖୋଲିବା ମାନେ ପହଡ଼ ଖୋଲିବାର ଟାଇମ୍ ହେଇନଥିଲା, ତ କିଛି ସମୟ ଆମେ ୱେଟ୍ କଲୁ। ଦେନ୍ କିଛି ସମୟ ପରେ ଠାକୁରଙ୍କର ସକାଳ ଧୂପ ଷ୍ଟାର୍ଟ ହେଇଗଲା। ଆଉ ଯେହେତୁ ମନ୍ଦିର ଭିତରେ ମୋବାଇଲ ଆଲାଉ ନଥିଲା, ତ ମୁଁ ବାହାରେ ହିଁ ଅଳ୍ପ କିଛିଟା କ୍ଲିକ୍ କରିଦେଇଥିଲି। ଆଉ ଏତେ ଜୋରେ କୁହୁଡ଼ି, ଚାରିଆଡ଼େ ଖାଲି ଧୂଆଁ ଧୂଆଁ ହିଁ ଦେଖାଯାଉଛି, ସବୁ କିଛି ବ୍ଲର୍। ତାପରେ ମୁଁ ମନ୍ଦିର ଚାରିପଟେ ବୁଲିକି ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ ଆଉ ମୁଣ୍ଡିଆ ମାରି ଦେଇଥିଲି। ତାପରେ ଆଉ ସେଠିକାର ଜାଗାଟା ନା ବହୁତ ହି ବଢ଼ିଆ, ବହୁତ ବଡ଼ ଜାଗା ଥିଲା ଆଉ ମାନେ ବୁଲିବାକୁ ବସିବାକୁ ପୁରା ଶାନ୍ତି ଲାଗୁଥିଲା। ତାପରେ ଛୋଟ ଛୋଟ ଷ୍ଟଲ୍ ବି କିଛି ଥିଲା। ଆଉ ଯେହେତୁ ସକାଳ ଭୋରଟା ଥିଲା, ତ ବେଶୀ କିଛି ଖୋଲି ନଥିଲା, ତ ଆମେ ଏଠି ଟିକେ ବୁଲାବୁଲି କଲୁ। ଦେନ୍ ଆମେ ଆସିଲା ବେଳକୁ ବାଟରେ ଏତେ ଜୋରେ କୁହୁଡ଼ି ଯେ ପୁରା ବର୍ଷା ପକାଇଲା ଭଳିଆ ଜଣାପଡ଼ୁଛି। ତାପରେ ଆସିକି ଆମେ ଟିଫିନ୍ କରିଥିଲୁ ଇଟଲି କି ତରକାରୀ। ଆଉ ଏତେ ଭଲ ନଥିଲା କି ଏତେ ବି ଖରାପ ନଥିଲା, ବଟ୍ ଥିଲା, ଖାଇ ହେବ। ଦେନ୍ ଆମେ ଆସିକି ପହଞ୍ଚି ଯାଇଥିଲୁ ରାଣୀ ଡୁଡୁମାରେ। ତ ପୁଣି ଦେଖା ନୂଆ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.